ବିଲ ଜଗିବାକୁ ଯାଇ ରାସ୍ତା କଡ଼ରେ ବସିଥିବା ବେଳେ ଧକ୍କା ଦେଲା ହାଇୱା। ହାଇୱା ଧକ୍କାରେ ୨ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁର ଜେନାପୁର ଥାନା ଅଧୀନ ଚଢ଼େଇଧରା ବାରମାଣ ନିକଟରେ ଘଟିଛି ଦୁର୍ଘଟଣା। ସ୍ଥାନୀୟ ଅଞ୍ଚଳର ୨ ଜଣ ବ୍ୟକ୍ତି ରାତିରେ ବିଲ ଜଗିବାକୁ ଯାଇଥିଲେ। ଷଣ୍ଢ ପଶି ଫସଲ ନଷ୍ଟ କରୁଥିବାରୁ ରାତି ସାରା ସେମାନେ ଫସଲ ଜଗିଥିଲେ। ରାସ୍ତା କଡ଼ରେ ବସିଥିବା ସମୟରେ ଭୋରୁ ଏକ ହାଇୱା ୨ ଜଣଙ୍କ ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ନବଘନ ପରିଡ଼ା ଓ ସନାତନ ପ୍ରଧାନ। ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇ ହାଇୱାଟି ଫେରାର ହୋଇଯାଇଥିବା ବେଳେ ଜେନାପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ହିଁ ୨ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ବିଲ ଜଗିବାକୁ ଯାଇ ରାସ୍ତା କଡ଼ରେ ବସିଥିଲେ ୨ ଜଣ। ଷଣ୍ଢ ପଶି ଫସଲ ଖାଇଯାଉଛି, ତେଣୁ ବିଲ ଜଗିଥିଲେ ୨ ଜଣ। ଇଏ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ତନାଘନା ଆରମ୍ଭ କରିଛି। ହାଇୱା ଧକ୍କାରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯାଜପୁର ଜେନାପୁର ଥାନା ଅଧୀନ ଚଢ଼େଇଧରା ବାରମାଣ ନିକଟରେ ଘଟିଛି ଏହି ଦୁର୍ଘଟଣାଟି। ସ୍ଥାନୀୟ ଅଞ୍ଚଳର ୨ ଜଣ ବୋଲି ଜଣାପଡ଼ିଛି। ୨ ଜଣ ବ୍ୟକ୍ତି ରାତିରେ ବିଲ ଜଗିବାକୁ ଯାଇଥିଲେ ଏବଂ ଷଣ୍ଢ ପଶି ଫସଲ ନଷ୍ଟ କରୁଥିବାରୁ ରାତି ସାରା ସେମାନେ ଫସଲ ଜଗିଥିଲେ। ତେବେ ରାସ୍ତା କଡ଼ରେ ବସିଥିବା ସମୟରେ ଭୋରୁ ଗୋଟିଏ ହାଇୱା ଆସିଥିଲା ଏବଂ ୨ ଜଣଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚଣ୍ଡିଖୋଲ ପ୍ରତିନିଧି ହେମନ୍ତ ଦାସ। ହେମନ୍ତ, ଯାହା ସୂଚନା ରହୁଛି ୨ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ତେବେ ପ୍ରକୃତ ଘଟଣା କ'ଣ ଥିଲା?
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଅଲୌକିକ ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ଚଢ଼େଇଧରା ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଯେ ଆଜି ଯାହା ସକାଳୁ ଭୋର ସମୟରୁ ଯେ ୨ ଜଣଙ୍କର ମୃତ୍ୟୁ ହୋଇଛି, ହାଇୱା ଧକ୍କାରେ ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ଏଭଳି ଭାବରେ ହେଇଛି ଯେ ତାହା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଚଢ଼େଇଧରା ଅଞ୍ଚଳର ୨ ଜଣ ବ୍ୟକ୍ତି ଯିଏକି ଯାଇଥିଲେ, ଯେହେତୁ ଚଢ଼େଇଧରା ଅଞ୍ଚଳରେ ଯେତେବେଳେ ଫସଲ ହୋଇଛି ଏବଂ ଫସଲକୁ ଯେତେବେଳେ ଷଣ୍ଢମାନେ ପଶିକି ଯେତେବେଳେ ଫସଲ ନଷ୍ଟ କରୁଛନ୍ତି, ତେଣୁକରି ରାତି ସାରା ଦୁଇ ଜଣ ବ୍ୟକ୍ତି ଯିଏକି ଅଛନ୍ତି ଆପଣଙ୍କର ସନାତନ ସାମଲ ଓ ନବଘନ ପରିଡ଼ା, ସେ ରାତି ସାରା ବିଲ ଜଗିଥିଲେ ଏବଂ ବିଲ ଜଗିବା ସମୟରେ ସେ ରାସ୍ତା କଡ଼ରେ ଯେହେତୁ ବିଲ ରହିଛି, ତେଣୁକରି ରାସ୍ତା କଡ଼ରେ ଆସି ବସିଥିଲେ ଏବଂ ଯେତେବେଳେ ସେ ରାସ୍ତା ଦେଇକି ବହୁ ଗାଡ଼ି ଚଳାଚଳ କରେ ଏବଂ ପାଖାପାଖି ଭୋର ସମୟରେ ହିଁ ଗୋଟେ ହାଇୱା ୨ ଜଣଙ୍କ ଉପରେ ଚଢି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ୨ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯୋଉ ଦୁର୍ଘଟଣା ଘଟାଇଥିବା ହାଇୱାଟି ସେଠାରୁ ଫେରାର ହୋଇଯାଇଛି ଏବଂ ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚିଛି ଏବଂ ପହଞ୍ଚିଯିବା ପରେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ଏ ଘଟଣାକୁ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି।
ଓକେ, ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ହେମନ୍ତ, ଯେଉଁ ହାଇୱାଟି ଦୁର୍ଘଟଣା ଘଟାଇଥିଲା ତାର କୌଣସି ପ୍ରକାର ପତ୍ତା ମିଳିଲାଣି କି? କିଏ ଦେଖିଛି କି? I witness ଅଛି କି ସେ ଘଟଣାର?
ଦେଖନ୍ତୁ, ଏ ଘଟଣାର ଯେହେତୁ କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ଏଇଥିପାଇଁ ଯେହେତୁ ଇଏ ପାଖାପାଖି 4ଟା 4:30 ସମୟର ଘଟଣା ଯେହେତୁ ହୋଇଛି, ଭୋର ସମୟର ଘଟଣା, ତେଣୁକରି ସେଠାରେ ହିଁ ଲୋକ ହିଁ ନଥିଲେ ଏବଂ ଏଇ ୨ ଜଣ ହିଁ ବିଲ ଜଗିବା ପାଇଁ ଯାଇଥିବା ସମୟରେ ହିଁ ସେ ହାଇୱାଟି ଧକ୍କା ଦେଇଥିବା ଯାହା କୁହାଯାଉଛି ଏବଂ ଯେତେବେଳେ ସେ ହାଇୱା ଧକ୍କା ଦେଇଛି ସେଠାରୁ ଘଟଣାସ୍ଥଳରୁ ହିଁ ଫେରାର ହୋଇଯାଇଛି ହାଇୱାଟି ଏବଂ ଘଟଣାସ୍ଥଳରେ ପୋଲିସ ଯୋଉ ପାଖରେ ଥିବା ଯୋଉ କିଛି ଲୋକଙ୍କର ଯୋଉ ଲାଗିଛି ଦୋକାନରେ କିମ୍ବା ବିଭିନ୍ନ ସ୍ଥାନରେ ଯୋଉ ଲାଗିଛି ସିସିଟିଭି ଲାଗିଛି, ସେ ସିସିଟିଭି ଫୁଟେଜ ଅନୁସାରେ ଉଦ୍ୟମ ଜାରି ରଖିଛି ଯେ କେଉଁଭଳି ଭାବରେ ଯୋଉ ହାଇୱାଟି ୟାକୁ ଧକ୍କା କରିକି ଯାଇଛି, ଯାହା ଶୁଣିବାକୁ ମିଳୁଛି ହାଇୱା ଧକ୍କା କରିଛି, ଯେ ପ୍ରକୃତରେ ହାଇୱା କେଉଁଠିକାର, ହାଇୱାର ନମ୍ବର କଣ ଏବଂ କେଉଁ ସମୟରେ ଏଟା ଅତିକ୍ରମ କରିଛି, ସେ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଯୋଉ ସିସିଟିଭି ଫୁଟେଜ ଲାଗିଛି, ସେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ଓକେ, ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି, ତନାଘନା ଜାରି ରଖିଛି। ତେବେ ଘଟଣାର ଯେହେତୁ କି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ପୋଲିସ ପାଇଁ ମଧ୍ୟ ଇଏ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ଅଧିକ ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।